ଫିକା ପଡ଼ିବ ନୂଆବର୍ଷ, ନୋ ସେଲିବ୍ରେସନ, ନୋ ମସ୍ତି। ଓମିକ୍ରନ୍ର ବର୍ଦ୍ଧିତ ସଂକ୍ରମଣ ଯୋଗୁଁ କଟକଣା କଡ଼ାକଡ଼ି କରୁଛନ୍ତି ସରକାର। ପୁଣି ଫେରିଛି ନାଇଟ୍ କର୍ଫ୍ୟୁ, ସାଙ୍ଗକୁ ଭୋଜି ଭାତ ଏବଂ ସାମାଜିକ ଆୟୋଜନ ଉପରେ ଲାଗିଛି କଟକଣା। ଉତ୍ସବ ପାଳନ ସହିତ କୋଭିଡ ନିୟମ ଭିତରେ ସବୁକିଛି କରିବାକୁ ସଂଶୋଧିତ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସେପଟେ ନିୟମ ନ ମାନିଲେ ଅବସ୍ଥା ଅସମ୍ଭାଳ ହେବ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆବର୍ଷ ଆରମ୍ଭରୁ କଡ଼ା କଟକଣା, ମଜା ମସ୍ତି ମନା, ଘରେ ରହି କର ସେଲିବ୍ରେସନ। ରାଜ୍ୟରେ ନୂଆବର୍ଷ ପାଳନ ଓ ଜାନୁଆରୀ ମାସରେ କୋଭିଡ ଗାଇଡ୍ଲାଇନ୍କୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ବାରଣ ହୋଇଥିବା ବେଳେ 2 ତାରିଖ ପର୍ଯ୍ୟନ୍ତ ଧର୍ମାନୁଷ୍ଠାନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ କଟକଣା ଲାଗିଛି। ସେହିପରି 1 ତାରିଖ ସକାଳ 5ଟାରୁ ଫେବୃଆରୀ ସକାଳ 5ଟା ଜାରି ଅନୁଯାୟୀ ଗାଇଡ୍ଲାଇନ୍ ମୁତାବକ ସମସ୍ତ ସହରାଞ୍ଚଳକୁ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଫେରିଛି ନାଇଟ୍ କର୍ଫ୍ୟୁ। ଏହି ସମୟରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଯାନବାହନ ଚଳାଚଳ ଉପରେ ମଧ୍ୟ ରୋକ୍ ଲାଗିଛି। ତେବେ ସମସ୍ତ ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ, ରାଜପଥ ପାର୍ଶ୍ୱ ହୋଟେଲ କଟକଣା ମୁକ୍ତ ହୋଇଛି। ସେହିପରି ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ, ହୋମ୍ ଡେଲିଭରିକୁ ମଧ୍ୟ ରୋକ୍ ତାଲିକାରୁ ବାଦ୍ ଦିଆଯାଇଛି। ବିମାନ, ରେଳ ଏବଂ ସଡ଼କ ଯାତ୍ରୀମାନଙ୍କ ପାଇଁ ଚଳାଚଳ ଜାରି ରହିବାକୁ ଥିବାବେଳେ IT କମ୍ପାନୀଗୁଡ଼ିକର କର୍ମଚାରୀମାନେ ଆଇଡି କାର୍ଡ ଦେଖାଇ ଯାତାୟାତ କରିପାରିବେ।
We respect the government rules, norms and regulation because we are a government body. ଆଉ ଗୋଟେ ଆମେ କ୍ୟାମ୍ପେନ୍ ବି ଶୁରୁ କରୁଛୁ ଯେ ଆମର ଗେଷ୍ଟମାନଙ୍କୁ ଆୱାରନେସ୍ କରୁଛୁ କି ଏଇଟା ଗୋଟେ ହାଇ ଧରଣର, ମାନେ ଗୋଟେ ପ୍ରକୋପ ରୂପ ନେଲାନି ଓମିକ୍ରନ୍ଟା, ତ ତାକୁ ଆଉଥରେ ମାତ୍ ଦେବା ପାଇଁ ପ୍ଲିଜ୍ ଆପଣ ଘରେ ରୁହନ୍ତୁ। ଏଇ ସେଲିବ୍ରେସନ୍ଟା ଆମେ ନେକ୍ସଟ ଇୟର୍ କରିପାରିବା ଯଦି ଏଇଟାକୁ ଆମେ ଓଭରକମ୍ କରିପାରିବା। ଯେମିତି ଆମେ କରୋନାକୁ ଧୀରେ ଧୀରେ ଓଭରକମ୍ କରୁଛେ, ଓମିକ୍ରନ୍ଟାକୁ ବି ଓଭରକମ୍ କରିପାରିବା। ତ ସେଥିପାଇଁ ମୁଁ ମୋ ସବୁ ଆମର କଟକବାସୀକୁ ବି ରିକ୍ୱେଷ୍ଟ କରୁଛି, ଆପଣ ଏଇ ସେଲିବ୍ରେସନ୍ଟାକୁ ଆପଣ ଘର ଭିତରେ ହିଁ ସୀମିତ ରଖନ୍ତୁ।
ଇନଫ୍ୟାକ୍ଟ ଭେରି ଅନଏକ୍ସପେକ୍ଟେଡ଼, କିନ୍ତୁ କିଛି ବାଟ ନାହିଁ। ସମସ୍ତଙ୍କ ପାଇଁ ମା କଟକଚଣ୍ଡୀଙ୍କ ପାଦ ତଳେ ବିନମ୍ର ନିବେଦନ କରୁଛି, ସମସ୍ତେ ନିରୋଗୀ ହେଇ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହଉ। ମା ତାଙ୍କ ପଣତ କାଣିରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏବଂ ଆଉ ଗୋଟେ ନିବେଦନ କରିବି ଯେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ନିଶ୍ଚିତ ଭାବରେ ଆମ ମଙ୍ଗଳ ପାଇଁ କରିଛନ୍ତି, କିନ୍ତୁ ସେ ଦୁଃଖକୁ ସହିବାକୁ ପଡ଼ିବ। ଜୀବନ ଆଉ ଜୀବିକାର ଯେଉଁ ଲଢ଼େଇ ଭିତରେ ଜୀବନ ନିଶ୍ଚିତ ଭାବରେ ପ୍ରଥମ।
ସେହିପରି ବଣଭୋଜି, ମେଳା, ମହୋତ୍ସବ ଉପରେ ସମ୍ପୂର୍ଣ୍ଣ ନିଷିଦ୍ଧାଦେଶ ଜାରି କରାଯାଇଛି। ଏପରିକି ଜାନୁଆରୀ ମାସରେ କୌଣସି ଶିକ୍ଷାନୁଷ୍ଠାନ ପିକନିକ୍ ଯାଇପାରିବେ ନାହିଁ। ରାଜନୈତିକ ସମାବେଶରେ ସର୍ବାଧିକ 100 ଲୋକଙ୍କୁ ଅନୁମତି ମିଳିଛି। ଅନ୍ୟପଟେ ପ୍ରଦର୍ଶନୀ, ବାଣିଜ୍ୟ ମେଳା ଆଦି ଆୟୋଜନକୁ ମଧ୍ୟ ବାରଣ କରାଯାଇଛି। ହୋଟେଲ, ପାର୍କ, ମଲ୍ରେ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ ନାହିଁ। ସିନେମା ହଲ୍ଗୁଡ଼ିକ 50% ଦର୍ଶକ କ୍ଷମତାରେ ଚାଲିବ। ତେବେ ସିନେମା ହଲ୍ ଯିବା ପାଇଁ ଦର୍ଶକଙ୍କୁ ଡବଲ ଡୋଜ୍ ଟିକା ବା ନେଗେଟିଭ୍ ଟେଷ୍ଟ ରିପୋର୍ଟ ଜରୁରୀ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସର୍ବାଧିକ 1000 ଲୋକଙ୍କୁ ନେଇ ଚାଲିପାରିବ ମୁକ୍ତ ଆକାଶ ରଙ୍ଗମଞ୍ଚ, ଯାତ୍ରା ଓ ଅପେରା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଏହାକୁ କଡ଼ାକଡ଼ି କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏନଫୋର୍ସମେଣ୍ଟ ସହ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତେଇ ଦେଇଛନ୍ତି ବିଏମ୍ସି କମିଶନର।
ସେ ନୂଆ ଗାଇଡଲାଇନ୍ସ ଅନୁସାରେ ଆମେ particularly 31st, 1st and 2nd ପାଇଁ ଆମେ extra enforcement police commissionerate, BMC ଏବଂ ଏକ୍ସାଇଜ୍ ମିଶିକରି ଆମେ ଇନଫୋର୍ସମେଣ୍ଟ କରୁଛୁ। ଆମେ କୋଉଠି ବି କୋଏର୍ସିଭ୍ ଆକ୍ସନ୍ ନେବାକୁ ଚାହୁଁନାହୁଁ, କିନ୍ତୁ ଯୋଉଠି ବି ଗାଇଡଲାଇନ୍ସର ଭାୟୋଲେସନ୍ ହେବ, ସେଠି ନିଶ୍ଚିତ ଭାବରେ ଆମକୁ କୋଏର୍ସିଭ୍ ଆକ୍ସନ୍ ନେବାକୁ ପଡ଼ିବ।
ସେପଟେ ଓମିକ୍ରନ୍ର ବଢୁଥିବା ପ୍ରଭାବ ଦେଖି କଟକଣା ଲାଗୁ କରାଯାଇଛି। ତେଣୁ ନିୟମ ନ ମାନିଲେ ଆଗକୁ ବିପଦ ନିଶ୍ଚୟ ବୋଲି ଚେତେଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇ ଥାର୍ଡ ୱେଭ୍ରେ ଯେଉଁ ଆସୁଛି ଓମିକ୍ରନ୍, ସେଥିରେ ତ ଆପଣ ଜାଣିଛନ୍ତି ବେଶୀ ମୋର୍ଟାଲିଟି ବେଶୀ ନାହିଁ, କିନ୍ତୁ ମର୍ବିଡିଟି ବହୁତ ଅଛି। ଏବେ ତ ସତର୍କ ହେବାର ବେଳ। WHO ବି ମଧ୍ୟ ସତର୍କ କରାଉଛି, it is coming like tsunami.
ତେଣୁ ଯେଉଁଟା ଏବେ ଆମେରିକାରେ ଅଛି, ୟୁରୋପରେ ଅଛି, ଆମେ ସେଟାକୁ ମିଛ ବୋଲି ଭାବିବା ନାହିଁ। ଏମିତିକା ସେଠି ଯେତେବେଳେ ବାହାରେ ତାର ମାସେ 2 ମାସ ପରେ ଆମେ ତାର ଫଳ ଭୋଗ କରନ୍ତି। ତେଣୁ ବର୍ତ୍ତମାନ ଠାରୁ ଆମେ ନିଜେ ସତର୍କ ରହିବାକୁ ପଡ଼ିବ।
ଓମିକ୍ରନ୍ ପାଇଁ ଏବେଠୁ ସଜାଗ ରହିବାକୁ ପଡ଼ିବ, ନଚେତ ଅବସ୍ଥା ଦ୍ୱିତୀୟ ଲହରଠାରୁ ବଳିଯାଇପାରେ। ଏଣୁ ସଚେତନ ରହିଲେ ହିଁ ସୁରକ୍ଷିତ ରହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନି ଏବଂ କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।